ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ନେପାଳରେ ଭୟଙ୍କର ବିମାନ ଦୁର୍ଘଟଣା, 72 ଜଣଙ୍କ ମୃତ୍ୟୁ। ନେପାଳର ଏକ ଯାତ୍ରୀବାହୀ ବିମାନ ATR 72 ରବିବାର ଦୁର୍ଘଟଣାଗ୍ରସ୍ତ ହୋଇ ସମ୍ପୂର୍ଣ୍ଣ ଜଳିଯିବା ଫଳରେ ସମସ୍ତ 68 ଜଣ ଯାତ୍ରୀ ଓ 4 ଜଣ ବିମାନ କର୍ମଚାରୀ ପୋଡ଼ି ହୋଇ ପ୍ରାଣ ହରାଇଛନ୍ତି। ବିମାନରେ ଥିବା ଯାତ୍ରୀଙ୍କ ମଧ୍ୟରୁ 5 ଜଣ ଭାରତୀୟ ହୋଇଥିବା ବେଳେ କେତେକ ବିଦେଶୀ ନାଗରିକ ଓ ଅବଶିଷ୍ଟ ନେପାଳୀ ନାଗରିକ ଥିଲେ। ବିମାନଟି ରବିବାର ପୂର୍ବାହ୍ନ 10ଟା 33 ମିନିଟ୍ ସମୟରେ କାଠମାଣ୍ଡୁର ତ୍ରିଭୁବନ ଆନ୍ତର୍ଜାତିକ ବିମାନ ବନ୍ଦରରୁ ପୋଖରା ବିମାନ ବନ୍ଦର ଅଭିମୁଖେ ଉଡ଼ାଣ କରିଥିଲା। ତେବେ ବିମାନଟି ଅବତରଣ କରିବାକୁ ଯାଉଥିବା ବେଳେ 10 ସେକେଣ୍ଡ ପୂର୍ବରୁ ନିୟନ୍ତ୍ରଣ ହରାଇ ଗଣ୍ଡକୀ ନଦୀ କୂଳ ଜଙ୍ଗଲରେ ଖସିପଡ଼ି ଜଳିଯାଇଥିଲା। ପରବର୍ତ୍ତୀ ଖବର, ଅଷ୍ଟମ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ। ରବିବାର ଦେଶର ଅଷ୍ଟମ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଲେଙ୍ଗାନାର ସିକନ୍ଦରାବାଦରୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ପର୍ଯ୍ୟନ୍ତ ଚାଲିବ ଏହି ଟ୍ରେନ୍। ପରବର୍ତ୍ତୀ ଖବର, ପୁଣି ଥରେ ବିଦେଶରୁ ଅଣାଯିବ ଚିତା। ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କକୁ ଦକ୍ଷିଣ ଆଫ୍ରିକାରୁ 12ଟି ଚିତାକୁ ଅଣାଯିବ। କୁନୋକୁ ଆସିଥିବା ଏହି ଚିତାମାନେ ବର୍ତ୍ତମାନ ସେଠାରେ କ୍ୱାରେଣ୍ଟାଇନରେ ଅଛନ୍ତି। ଏହି ଚିତା ମଧ୍ୟରୁ ସାତଟି ଅଣ୍ଡିରା ଏବଂ ପାଞ୍ଚଟି ମାଇ ଅଛନ୍ତି। ଚିତାଗୁଡ଼ିକୁ ଆଣିବା ପାଇଁ କେନ୍ଦ୍ରୀୟ ବନ ମହାନିର୍ଦ୍ଦେଶକ ଚନ୍ଦ୍ରପ୍ରକାଶ ଗୋଏଲ, ଏଟିସିଏର ସଦସ୍ୟ ସଚିବ ଏସ୍ ପି ଯାଦବଙ୍କ ସହ କେନ୍ଦ୍ରୀୟ ବନ ବିଭାଗର ଅଧିକାରୀ ଜାନୁଆରୀ 20 ତାରିଖରେ ଦକ୍ଷିଣ ଆଫ୍ରିକା ଯିବେ। ଏନେଇ ମଧ୍ୟପ୍ରଦେଶ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନେପାଳ ବିମାନ ଦୁର୍ଘଟଣାରେ ଲୋକପ୍ରିୟ କଣ୍ଠଶିଳ୍ପୀଙ୍କ ମୃତ୍ୟୁ। ନେପାଳ ବିମାନ ଦୁର୍ଘଟଣାରେ ସମୁଦାୟ 72 ଜଣଙ୍କ ମୃତ୍ୟୁ ଘଟିଛି। ତେବେ ସେମାନଙ୍କ ମଧ୍ୟରୁ ନେପାଳର ଲୋକପ୍ରିୟ କଣ୍ଠଶିଳ୍ପୀ ନୀରା ଛନ୍ତିଆଲ ଥିବା ଜଣାପଡ଼ିଛି। ଏକ ସଙ୍ଗୀତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ ନୀରା। ପରବର୍ତ୍ତୀ ଖବର, ଏଣିକି ଋତୁସ୍ରାବ ପାଇଁ ଛାତ୍ରୀଙ୍କୁ ମିଳିବ ଛୁଟି। ଋତୁସ୍ରାବ ସମୟରେ ଛୁଟି ନେଇପାରିବେ ଛାତ୍ରୀ। ଏମିତି ଏକ ଐତିହାସିକ ଘୋଷଣା କରିଛନ୍ତି କେରଳର କୋଚିନ୍ University of Science and Technology। Kerala ବିଶ୍ୱବିଦ୍ୟାଳୟରେ ପ୍ରଥମ ଥର ପାଇଁ ଛାତ୍ରୀମାନଙ୍କୁ ଉକ୍ତ ସୁବିଧା ମିଳିବ। ପରବର୍ତ୍ତୀ ଖବର, ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାର ଗୁମର ଫିଟାଇଛି ଇଡି। ଯୌନ ନିର୍ଯାତନା ମାମଲା ଦଫାରଫା କରିବାକୁ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କୁ ବ୍ଲାକମେଲ୍ କରି କେମିତି 33 ଲକ୍ଷ ଟଙ୍କା ହାତେଇଥିଲେ ଅର୍ଚ୍ଚନା, ସେ ସମ୍ପର୍କରେ ଇଡି ଦାଖଲ କରିଥିବା ଚାର୍ଜସିଟ୍ରେ ଉଲ୍ଲେଖ କରିଛି। ପରବର୍ତ୍ତୀ ଖବର, ଖୋଲିଲା ଭିତରକନିକା। କୁମ୍ଭୀର ଗଣନା ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ଜାନୁଆରୀ 4ରୁ 14 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିଥିଲା। ତେବେ ରବିବାର ଠାରୁ ପର୍ଯ୍ୟଟକଙ୍କ ପାଇଁ ଏହା ଖୋଲିଛି। ଏହା ଖୋଲିବା ପରେ ଗୋଟିଏ ଦିନରେ 13 ଜଣ ବିଦେଶୀ ପର୍ଯ୍ୟଟକଙ୍କ ସମେତ 1380 ଜଣ ପର୍ଯ୍ୟଟକ ଆସିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଠେଲାପେଲା, ଦୁଇ ମହିଳା ଶ୍ରଦ୍ଧାଳୁ ଆହତ। ରବିବାର ସକାଳ ନାଟମଣ୍ଡପରେ ଭକ୍ତଙ୍କ ମଧ୍ୟରେ ଠେଲାପେଲା ଯୋଗୁଁ ଦୁଇ ମହିଳା ତଳେ ପଡ଼ି ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆହତ ଦୁଇ ଶ୍ରଦ୍ଧାଳୁ କଟକର ଦିବ୍ୟା ସାହୁ ଓ ପୁରୀ ହାଡ଼ଗଡ଼ିଆ ସାହିର ସୁଲୋଚନା ସାହୁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଡ଼ମ୍ବା ଟି ବ୍ରିଜରେ ଦଳାଚକଟା ଘଟଣା, 2 ଦିନ ପାଇଁ ସିଂହନାଥ ପୀଠରେ 144 ଧାରା ଜାରି। ରବିବାର ଓ ସୋମବାର ସିଂହନାଥ ପୀଠରେ 144 ଧାରା ବଳବତ୍ତର ରହିବ। ଉକ୍ତ କଟକଣା ସମୟରେ ସିଂହନାଥ ପୀଠରେ ସାଧାରଣ ଲୋକଙ୍କ ଦର୍ଶନ ବନ୍ଦ ରହିଛି। ପରବର୍ତ୍ତୀ ଖବର, ଅନୁଗୁଳ NH 53ର ସମ୍ପ୍ରସାରଣ ପାଇଁ ଅର୍ଥ ମଞ୍ଜୁର। ଅନୁଗୁଳ ଜିଲ୍ଲା ଅଧୀନ ଜାତୀୟ ରାଜପଥ 53କୁ ସମ୍ପ୍ରସାରଣ କରିବା ସହ ଏହାକୁ ଦୁଇ ଲେନ୍ ବିଶିଷ୍ଟ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 174 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରାଯାଇଛି। ଏନେଇ ରବିବାର କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ଆସିବ ଡାକୋଟା ବିମାନ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଡାକୋଟା ବିମାନ କୋଲକାତା ବିମାନ ବନ୍ଦରରୁ ଓଡ଼ିଶା ଅଣାଯିବାର ପ୍ରସ୍ତୁତି ଶେଷ ହୋଇଛି। ଦୁଇଟି ବଡ଼ ବଡ଼ ଟ୍ରକରେ ବିମାନର ବିଭିନ୍ନ ଅଂଶକୁ ଲୋଡ୍ କରାଯାଇଛି। ତେବେ ଟ୍ରକରେ ନେବା ପାଇଁ ଯେଉଁ ଅନୁମତି ପତ୍ର ବା ପାସ୍ ଦରକାର ହୋଇଥାଏ, ତାହା ମିଳିନଥିବାରୁ ବିମାନ ବନ୍ଦର ଭିତରେ ହିଁ ଟ୍ରକ୍ ରହିଛି। ଯଦି ସୋମବାର ସକାଳ ସୁଦ୍ଧା ପାସ୍ ମିଳିଯାଏ, ତାହେଲେ ଅପରାହ୍ନରେ ଉକ୍ତ ଟ୍ରକ୍ ଦ୍ୱୟ ଓଡ଼ିଶା ଅଭିମୁଖେ ବାହାରିବ। ପରବର୍ତ୍ତୀ ଖବର, ଆଜିଠୁ ପ୍ରଦର୍ଶିତ ହେବ ସମ୍ଭାବ୍ୟ ଆବାସ ହିତାଧିକାରୀଙ୍କ ତାଲିକା। ସୋମବାରଠାରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତ ୱାରି ସମ୍ପୃକ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଗ୍ରାମର ପ୍ରମୁଖ ସ୍ଥାନଗୁଡ଼ିକରେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ପ୍ରଦର୍ଶିତ ହେବ। ଏନେଇ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ପ୍ରମୁଖ ସଚିବ ସୁଶୀଲ କୁମାର ଲୋହାନୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱକପ୍ ହକିର ଭାରତ ଇଂଲଣ୍ଡ ମ୍ୟାଚ୍ ଡ୍ର। ଘରୋଇ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ରବିବାର ସନ୍ଧ୍ୟାରେ ବିର୍ସା ମୁଣ୍ଡା ଷ୍ଟାଡିୟମରେ ପୁଲ୍ ଡିର ମ୍ୟାଚ୍ ଡ୍ର ହୋଇଥିବା ବେଳେ ଉଭୟ ଦଳ 1 ପଏଣ୍ଟ ଲେଖାଏଁ ପାଇଛନ୍ତି। ପୁଲ୍ ଡି ଦ୍ୱିତୀୟ ରାଉଣ୍ଡ ଲିଗ୍ ମ୍ୟାଚ୍ ଶେଷ ସୁଦ୍ଧା ଭାରତ ଓ ଇଂଲଣ୍ଡ ସମାନ 4 ପଏଣ୍ଟ ଲେଖାଏଁ ପାଇଛନ୍ତି। ତେବେ ଗୋଲ ବ୍ୟବଧାନରେ ଇଂଲଣ୍ଡ ଶୀର୍ଷରେ ରହିଛି। ପରବର୍ତ୍ତୀ ଖବର, ଇତିହାସ ରଚିଲା ଭାରତୀୟ କ୍ରିକେଟ ଦଳ। ତିରୁଭନନ୍ତପୁରମଠାରେ ଖେଳାଯାଇଥିବା ତୃତୀୟ ତଥା ଶେଷ ଦିନିକିଆରେ ଟିମ୍ ଇଣ୍ଡିଆ 317 ରନ୍ରେ ଶ୍ରୀଲଙ୍କାକୁ ପରାସ୍ତ କରିଛି। ଏହା ସହ ଭାରତ ଦିନିକିଆ କ୍ରିକେଟ ଇତିହାସରେ ସବୁଠାରୁ ବୃହତ୍ ବିଜୟ ହାସଲ କରିବାର ରେକର୍ଡ କରିଛି। ଉକ୍ତ ବିଜୟ ସହ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜକୁ ଭାରତ 3-0ରେ କ୍ଲିନ୍ ସୁଇପ୍ କରିଛି। ବିରାଟ କୋହଲିଙ୍କ ବିଧ୍ୱଂସୀ ଅପରାଜିତ 166 ରନ୍ ଏବଂ ଶୁଭମ ଗିଲ୍ଙ୍କ 116 ରନ୍ ସଂଗ୍ରହ ଫଳରେ ଟିମ୍ ଇଣ୍ଡିଆ 50 ଓଭରରେ 5 ୱିକେଟ୍ ହରାଇ 390 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଶ୍ରୀଲଙ୍କା ଦଳ ମାତ୍ର 73 ରନ୍ ସଂଗ୍ରହ କରିପାରିଥିଲା। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ନୂଆ ନୂଆ ଖବର ସହ ଆପଣଙ୍କ ସାମ୍ନାରେ ଉପସ୍ଥିତ ରହିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଲି। ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ସୁଖମୟ ହେଉ।